ମୁଁ ତ ଆଜ୍ଞା ଚାଷୀ ମୂଲିଆ ଲୋକ, ସବୁବେଳେ ବିଲକୁ ଯାଇ ଚାଷ କରିବାକୁ, ହଳ କରିବାକୁ।
ଆଉ ସେଇଥିପାଇଁ ମୁଁ ହଳ କରିଦେଲି। ଆଉ ସେଇଥିପାଇଁ ମୁଁ ହଳ କରିଦେଲି।
କଣ କହିଲେ ଆଜ୍ଞା? ମାନେ ସିଏ ସେପଟେ ହଳ, ଏଠି ଆପଣ
ଏପଟରେ ମୁଁ କରିଦେଲି।
ଖରାପ ଲାଗୁନି ଟିକେ ଆପଣ?
ଖରାପ କାହିଁକି ଆଜ୍ଞା ଲାଗିବ? ସେ ତ କରିପାରିଲେନି, ମୁଁ କଲି, ଆଉ ଅସୁବିଧା ସେଥିରୁ କ'ଣ ହେଲା? ସେ କରିପାରିଲେନି ନେଇ ସିନା ମୋ ପାଖକୁ ସେ ଆସିଲା। ଆଉ ସେ ତାଙ୍କ ଜମି ନ କରିପାରିବେ ହଳ, ଆଉ ତାଙ୍କର ଦୋଷ ନା ଆଉ ଆମର ଦୋଷ? ଆଉ ସିଏ ହଳ ନ କରିପାରିଲେ ଦୋଷରୁ ମୁଁ ହଳ କଲି। ଆଉ
ଶାଶୁଙ୍କ ପାଇଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ପାଇଁ ଶାଶୁ ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି। ତେଣୁକରି ମୁଁ ମୋ ପ୍ରଡକ୍ସନରେ ମୋ ଘଇତା ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କ ବିଷୟରେ ଦେଖିବି ନା ଆଉ ମୋତେ ସେ କଥାରୁ କ'ଣ ମିଳୁଛି? ଶାଶୁ ଥାଉ ଶ୍ୱଶୁର ଥାଉ।
କର୍ମରେ ଯାହା ଥିବ ଲେଖା, ସେ ତ କେବେ ଭୁଲ ହେବନି। ମୋ ଭାଗ୍ୟରେ ଯଦି ଲେଖା ଥିଲା, ସିଏ ନାହାନ୍ତି, ମୁଁ କ'ଣ କରିପାରିବି?
ଏବେ ତାଙ୍କର ଯୋଉ ପୁଅ ଝିଅ ହେବେ, ସିଏ ଆପଣଙ୍କୁ କ'ଣ ଡାକିବେ?
ସେ ସମୟ କହିବ।
ଅଜା ଅଜା ଡାକିବେ, ଆଉ କ'ଣ ଡାକିବେ? ଅଜା। ସେ ବାହାଘର କରିଛନ୍ତି ଗୋଟେ ବାପା ବୟସ ରକମ ଲୋକ। ଆଉ ସିଏ ଦେଖୁନା ତା ସାଇଜ୍ କି ଆ ସାଇଜ୍ କ'ଣ ହେବ? ଆଉ ମୋ ସାଇଜ୍ ଦେଖୁନା, ତା ସାଇଜ୍ ଟିକେ ଖାପ ଖାଉଛି। ଆଉ ତାଙ୍କ ସାଇଜ୍ କ'ଣ ହେବ? ତାଙ୍କ ପେଟ ଟିକେ ବଢ଼ିଛି, ମାନେ ମୁହଁ ଗୋଟେ ଅଲଗା ପ୍ରକାର ଦେଖାଲାଣି, ମୁଣ୍ଡରେ ଚୁଟି ନାହିଁ, ଗୋଟେ ବୟସ୍କ ଲୋକଙ୍କ ଦେଖାଯାଉଛନ୍ତି, ବାପା ରକମ ଦେଖାଯାଉଛନ୍ତି। ହଁ, ଆମେ ବା ଦୁଇ ଜଣ ଘଇତା ମାପି ଯଦି ଠିଆ ହେମୁ, ଲୋକ ଓଡ଼ିଶାବାସୀ କ'ଣ କହିଲେ? ଯାହା ହଉ ଇଏ ଦୁଇ ଜଣ ପୁରା ଏକଦମ ଫିଟ୍। ହଁ, ତା ସାଇଜ୍ କି ଆ ସାଇଜ୍ ପୁରା ଏକ ନମ୍ବର। ଆ ଦେଖୁନା, ଆଉ ସିଏ ତାଙ୍କୁ ଦେଖ, ଆଙ୍କୁ ଦେଖ, ମୋତେ ଦେଖ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଯୋଉ ପୁଅ ଝିଅ ହେବେ, ସିଏ ଆପଣଙ୍କ ସ୍ୱାମୀକୁ କ'ଣ ଡାକିବେ?
ସେ ତ ଦେଖା ହେଉଛନ୍ତି ବାପା ଜେଜ ଭଳିଆ, ଆଉ ପେଟ ଆଡ଼ୁ ଦେଖିଦେଲେ ତ ଲାଗୁଛି ପୃଥିବୀ ବସିଛି ତାଙ୍କ ପେଟରେ। ଆଉ ମୁଁ ଦେଖୁ ଦେଖୁ କହୁଛି, ମାନେ ଅଜା କି ଜେଜ ହେବେ, ମାନେ ପିଲାମାନେ ଦେଖୁ ଦେଖୁ ଜାଣିପାରିବେ। ଯାହା ଡାକିବେ ଡାକିବେ। ଆଉ ମୁଁ ଆଗୁଆ କହିଦେଉଛି ଯେ ଜେଜ କି ଅଜା କି କ'ଣ ଡାକିବେ, ପିଲାମାନଙ୍କର ଯାହା ଇଚ୍ଛା ହେବ ସେ ସେୟା ଡାକିବେ। ଯେହେତୁ ମା ବହୁତ ଫ୍ୟାସନ୍ ଟ୍ରେଣ୍ଡିଂ ଲୋକ, ଯାହା ଡାକିବେ ଡାକିବେ। ଆଉ ସେ ଚାଲୁଛି ଘରେ ଘରେ ସମସ୍ତଙ୍କର ଚାଲୁଛି, କିନ୍ତୁ ଲୋକ ଆମକୁ ଏଇଠି ଦେଖିକି କହୁଥିବେ ଭାରି ବଜାତିଆ ମାଇକିନାଟା, ଇଏ ସିଏ କେତେ କ'ଣ କହି ପକାଉଛନ୍ତି। କିନ୍ତୁ ତାଙ୍କ ଘରେ ଫୁଲ କିଳା ଥିବ, ଅଳିଆ ଥିବ, କିନ୍ତୁ ଯିଏ ଦେଖୁଛି, ମାନେ ଯେଉଁଟା ମାନେ ସୋସିଆଲ ମାନେ ଲୋକଙ୍କ ପାଖରେ ଯେଉଁଟା ପହଞ୍ଚୁଛି, ସେମାନେ ସେଇଟାକୁ ଦେଖିକି ସାଙ୍ଗେ ସାଙ୍ଗେ ପୁରା ଅଣ୍ଟାରେ ଲୁଗା ଭିଡ଼ିକି ଆସିକି ପୁରା ବୟସ ଶୋଧି ପକାଇଥିବେ। କିନ୍ତୁ ତାଙ୍କର ଯେଉଁ କିଳା ଅଳିଆ ସେଇଟା ଆମେ କ'ଣ ଦେଖିବାକୁ ପାଉଛୁ? ସେଇଟା କ'ଣ ଭାଇରାଲ ହେଉଛି ନା କ'ଣ ହେଉଛି? ମୁଁ ସେଇ ସୋସିଆଲ ମିଡ଼ିଆକୁ ସେଇଥିପାଇଁ ପସନ୍ଦ କରେ। ମୁଁ ଲୋକଙ୍କୁ ଆଗକୁ ଆସିବା ପାଇଁ ଚାହେଁ ଆଜ୍ଞା, ସେଇଥିପାଇଁ ମୁଁ ଆଙ୍କୁ ବାହାରିଲି। ପ୍ରଥମ ସ୍ୱାମୀକି ରିଜେକ୍ଟ କରିକି ଆଙ୍କ ସାଙ୍ଗରେ ପଳେଇ ଆଇଲି, ଆଉ କ'ଣ।
ନା ନା, ମୋର ସେ ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଦେଖିଲେ, ଯେତେବେଳେ ଦେଖିଲେ ମୋ ଯେଉଁ ନାଚ, ମୋ ଯେଉଁ ଆକ୍ଟିଂ ଅଭିନୟ, ମୋର ଚ୍ୟାନେଲ୍ ଅଛି, ଦେଖିକି ସିଏ ପୁରା ଫିଦା। ଆଉ ଫିଦା ହେଇକି ମୋତେ ତୁରନ୍ତ ବା ସାଙ୍ଗେ ସାଙ୍ଗେ ମେସେଜ୍ କରିଥିଲେ ନା, ଫିଦା ହେଇଗଲେ। ତାଙ୍କର ପ୍ରକୃତରେ ସୋସିଆଲ ମିଡ଼ିଆକୁ ଆସିବାକୁ ଭାରି ଇଚ୍ଛା, ଭାରି ଇଚ୍ଛା ମନ, ଆଉ କେମିତି ଟିକେ ଭାଇରାଲ ହେବେ, ଓଡ଼ିଶାବାସୀ ଜାଣିବେ, ଦେଖିବେ, ବହୁତ ଇଚ୍ଛା ଥିଲା। ଯାହା ହଉ, ମୋତେ ଲାଗୁଛି ସେ ତାଙ୍କର ଆଶାଟା ପୂରଣ ହେଇଛି ମୋତେ ପାଇକି। ନା କ'ଣ କହୁଛ ଧନ?
ହଁ, ତମେ ତ ନେଇଗଲଣି ମୋ ମନ, ଆଉ ଧନ ଆଉ କ'ଣ ଅଛି? ଇଏ କ'ଣ ଆଉ ଲଭର ହେଇକି ଅଛି ଯେ ଆଉ ଧନ ଡାକିବେ ଆଉ?
ଆଚ୍ଛା, ସେଠି ଶାଶୁ ଶ୍ୱଶୁର ଅଛନ୍ତି ଆପଣଙ୍କର?
ଶାଶୁ ଶ୍ୱଶୁର ଆଜ୍ଞା ଅଛନ୍ତି ଯେ, ହେଲେ ମୋତେ ଆଜ୍ଞା ଶାଶୁ ଶ୍ୱଶୁରଙ୍କ କଥାରୁ କିଛି ମିଳେନି। ମୁଁ ସବୁବେଳେ ଡେଭଲପମେଣ୍ଟ ଦେଖେ। ମୋର କାମ ଯେଉଁଠି ମୁଁ ସେଇଠି। ଶାଶୁ ଶ୍ୱଶୁରଙ୍କୁ ନେଇକି ମୁଁ କ'ଣ କରିବି? ମୋର କ'ଣ ପ୍ରଡକ୍ସନ୍ ହାଉସ୍ କ'ଣ ଆଗକୁ ବଢ଼ିବ? ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ମୋର କି କାମ? ଶାଶୁ ଶ୍ୱଶୁର, ଶାଶୁଙ୍କ ପାଇଁ ଶ୍ୱଶୁର ଅଛନ୍ତି, ଶ୍ୱଶୁରଙ୍କ ପାଇଁ ଶାଶୁ ଅଛନ୍ତି, ମୋ ପାଇଁ ମୋ ଘଇତା ଅଛନ୍ତି। ତେଣୁକରି ମୁଁ ମୋ ପ୍ରଡକ୍ସନରେ ମୋ ଘଇତା ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କ ବିଷୟରେ ଦେଖିବି ନା ଆଉ ମୋତେ ସେ କଥାରୁ କ'ଣ ମିଳୁଛି? ଶାଶୁ ଥାଉ ଶ୍ୱଶୁର ଥାଉ।
ଆଚ୍ଛା, ଆପଣ ଯୁଆଡ଼େ ଗଲେ ତାଙ୍କୁ ସେକେଣ୍ଡ ସ୍ୱାମୀ ବୋଲି କହୁଛନ୍ତି ନା ନାଇଁ ଫାର୍ଷ୍ଟ ସ୍ୱାମୀ ବୋଲି କହୁଛନ୍ତି?
ଆଜ୍ଞା, ମୁଁ ଯାହା ସହିତ ଅଛି, ମୁଁ ବର୍ତ୍ତମାନ କହିବି ସିଏ ମୋ ପାଇଁ ପ୍ରଥମ। ଯିଏ ଯାଇଛି ଯାଇଛି, ପାଷ୍ଟକୁ ଭୁଲ, ପ୍ରେଜେଣ୍ଟକୁ ଆକ୍ସେପ୍ଟ କର। ତେଣୁକରି ପାଷ୍ଟ କଥା ମୁଁ ଜମାରୁ ମନେ ପକେଇକି କାହାକୁ କୁହେନି ଆଜ୍ଞା, ମୋର ଇଏ ଦ୍ୱିତୀୟ ସ୍ୱାମୀ କି XYZ କିଛି ବି। ମୁଁ କୁହେ ଆଜ୍ଞା ଇଏ ମୋର। ଏବେ ଯାହା ଫାଟିଛି ଫାଟିଛି, ତାପରେ ଆଉ ଯାହା ହବ ଆପଣ ଆଗକୁ ଦେଖିବେ, ଆଉ କ'ଣ।
ଭାଇ, ଟିକେ ଆପଣ ଜାଗା ଦଉନାହାନ୍ତି ପ୍ରଥମ ସ୍ୱାମୀ।
ହଁ, ମୁଁ ପ୍ରଥମ ସ୍ୱାମୀ। ହଉ, ଯଦି ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଏଇଠି ନାଗି ଯାଆନ୍ତୁ, ଗେଞ୍ଜି ଯାଆନ୍ତୁ ଟିକେ। ହଁ, ପ୍ରଥମ ଯେତୁ ଘଇତା ସେତେ ନାଗନ୍ତୁ।
ଭାଇ, ଆପଣଙ୍କର ବିଶ୍ୱାସ ଅଛି ସେ ଆପଣଙ୍କ ସ୍ତ୍ରୀକି ନେଇପାରିବେ?
ନା।
କିନ୍ତୁ ଆପଣ ତାଙ୍କର ନେଇଗଲେ ନାଇଁ?
ମୁଁ ସବୁ ତାର ନେଇଯାଇଛି, ଖାଲି ଗୋଟେ ଜିନିଷ କ'ଣ ନେଇଛି, ସବୁ ଯେତିକି ଜିନିଷ ତାର ସବୁ ନେଇଯାଇଛି। ଆସିକି 3 ମାସ ହେଲାଣି, ମୁଁ ଆଉ କ'ଣ ଅବସ୍ଥା ରଖିଛି ସବୁ।
ସେ ଯଦି ଛୁଆଟାକୁ କ୍ୟାନସଲ୍ କରିଦିଅନ୍ତି?
ନା, ସେ ଭୁଲ ଜମା କରିବନି। ଇଏ ଯଦି ମୁଣ୍ଡ ବାଡ଼େଇ ବାଡ଼େଇକି ସେ ପଥରରେ ସେ କୁଆଡ଼େ ପରେ ତଥାପି ଶୁଣିବାରେ ନାହିଁ। ମେନ୍ କଥା ଆପଣ ଜାଣିନାହାନ୍ତି, ଶୁଖୁଆ ପଖାଳ। ଆରେ ଭାଇ, ଶୁଖୁଆ ପଖାଳ କିଏ ଖାଏ? ସେ ଗୋଟେ ମାଇକିଣା, ସୁନ୍ଦରୀ ମାଇକିଣା ଘରେ ଅଛି, ତାକୁ ଚିକେନ ମଟନ ଦେବ ନା ଶୁଖୁଆ ପଖାଳ କରିକି ଦେବ? ଆରେ ସେ ଶୁଖୁଆ ପଖାଳ ଖାଇବ ନେବିନି କି ସେ ଭାଇଛି ମୋ ପାଖରେ ଚିକେନ ମଟନ ଖାଇବ, ରାତିରେ ଦୋସା ନହେଲେ ପନିର ଝାଲ କରିକି ତାକୁ ଦେମି। ହଁ, ଆଉ କ'ଣ, ସେ ଗ୍ରୀନ୍ ମଟର ପନିର ଖାଇବା କଥା, ଆଉ ଇଏ ତାଙ୍କୁ ଶୁଖୁଆ ପଖାଳ ଦେବ, ସିଏ ରହିବ?
ଶୁଖୁଆ ପଖାଳ ଯେତିକି ମଜା ଥାଏ ନା ଆମ ଗରିବ ଲୋକଙ୍କ ପାଇଁ, ଯେତେ ମଟନ୍ ଭାତରେ ନଥାଏ। ମଟନ୍ ଭାତ ତ ଆମେ ଆଜ୍ଞା ବହୁତ କମ୍ ଖାଉ, କିନ୍ତୁ ସେଇ ଭାତ, ଶୁଖୁଆ, ଆଳୁ, ସେଇଥିରେ ଯେଉଁ ବିଲରେ ବସି ମଜା ଥାଏ, ସେ ବଡ଼ ବାବୁ ଜାଣିନାହାନ୍ତି ବୋଲି କହୁଛନ୍ତି।
ଆଚ୍ଛା, ଆପଣ ଦି ଜଣଙ୍କ ବାହାଘର କେମିତି ହେଲା? ଆଉ ଇଏ ଝିଅର ଷ୍ଟାଟସ୍ କ'ଣ? ବାପା କ'ଣ କରନ୍ତି? ସେ କ'ଣ କୋଟିପତି ଘରର ଝିଅ ଥିଲେ କି?
ମୋ ବାପା ତାଙ୍କ ଘର ପାଖରେ ଜଣଙ୍କର ବିଲ ଚାଷବାସ କରନ୍ତି। ସେ ହିଁ କଥା ହେଇଥିଲେ ତାଙ୍କ ବାପାଙ୍କ ସହିତ। ଆଉ ମୁଁ ପ୍ରଥମରୁ ବି କହିଥିଲି ତାଙ୍କ ବାପାଙ୍କୁ, ମୁଁ ଆଜ୍ଞା ପାଠ ପଢ଼ିନି, ବହୁତ ମୂର୍ଖ ଲୋକ, ଅପାଠୁଆ ଲୋକ, ବିଲବାଡ଼ିରେ କାମ କରେ।
ତାଙ୍କ ବାପା କ'ଣ କୁଲି କାମ କରନ୍ତି?
ତାଙ୍କ ବାପାଙ୍କ ସହିତ ତାଙ୍କ ଘର ପାଖରେ ଜଣେ ବାପା କାମ କରୁଥିଲେ, ସେଇଠୁ କଥା ହେଇକି ବାପାଙ୍କ ସାଙ୍ଗ କଥା ହେଇକି ପ୍ରସ୍ତାବ ପକେଇଥିଲେ।
ହଁ, ମାନେ ତାଙ୍କ ବାପା ଶ୍ୱଶୁର ଆକ୍ଚୁଆଲି କରନ୍ତି କ'ଣ?
ସେ ତାଙ୍କର ଜମିବାଡ଼ି ଅଛି, ପାଠ ସାଠ ପଢ଼ିଛନ୍ତି, ଚାକିରି ବି କରିଥିଲେ।
ଆପଣ ତାହେଲେ ଏ ଗରିବ ପୁଅଟାକୁ ବାହା ହଉଥିଲେ କାହିଁକି?
ଆଜ୍ଞା, ମୋତେ ଜବରଦସ୍ତି ବାହାଘର କରିଦିଆଗଲା। ମାନେ ଯେମିତି ସିଏ ଏବେ କହିଲେ କି ମାନେ ଗାଁ ଗହଳିରେ ଆମର ଯେମିତି ଗୋଟେ ପରମ୍ପରା ରହିଛି, ଜଣକୁ ବାହା ହେଲେ ଆଉ ମାନେ ତମେ ମର କି ସର କି ଯାହା ହଉଛ ହୁଅ, କିନ୍ତୁ ସେଇଠି ରୁହ। ମାନେ ସ୍ତ୍ରୀର ଇଚ୍ଛା ବୋଲି ଗୋଟେ କିଛି ନାହିଁ, ସ୍ତ୍ରୀର ଇଚ୍ଛାକୁ ମାରି ଦିଆଯାଉଛି। ତେଣୁକରି ଆମେ କାହିଁ ଆଜ୍ଞା ଚିନ୍ତା କରିବୁ ଏତେ କଥା? ଆମକୁ ଯେଉଁଠି ପ୍ଲାଟଫର୍ମରେ ଏତେ ସବୁ ସୁବିଧା ମିଳୁଛି, ଆମେ ନ ଯାଇକି ଆଜ୍ଞା କାହିଁ ବସିବୁ? ତାଙ୍କର ଯେଉଁ ବିଲରେ ଯେଉଁ କ'ଣ ପଖାଳ ଶୁଖୁଆ ଯେଉଁ ମଜା, ସେଇଟା ପରା ଆଜି ମୋ ପାଇଁ ହେଇଯାଇଛି ସଜା। ତେଣୁକରି ମୁଁ ଆଉ ସେ ସଜା ଆଜ୍ଞା ଭୋଗିବାକୁ ଚାହୁଁନି। ମୁଁ ଏବେ ଆଜ୍ଞା ବିନ୍ଦାସ ଅଛି। ମୁଁ ଚିକେନ ମଟନ ଖାଇବା ଲୋକ, ସେ ଶୁଖୁଆ, ପଖାଳ ଭାତ, ଆଳୁ ପୋଡ଼ା ସେ ସବୁ ମୁଁ ଭୁଲି ଯାଇଛି।
ଆଚ୍ଛା, ଇଏ ଆପଣ ଆପଣଙ୍କ ସ୍ୱାମୀକି ଶେଷ ଥର ପାଇଁ କିଛି କହିବା ପାଇଁ ଚାହୁଁଛନ୍ତି?